ବୌଦ୍ଧ ଜିଲ୍ଲାରେ ବେଆଇନ ଭାବରେ ବଢ଼ି ଚାଲିଛି ଗଞ୍ଜେଇ ଚାଷ। ଜିଲ୍ଲାର ବିଭିନ୍ନ ଆଭ୍ୟନ୍ତରୀଣ ଅଞ୍ଚଳରେ ଥିବା ଶହ ଶହ ହେକ୍ଟର ସରକାରୀ ଜମିଗୁଡ଼ିକରେ ଅବାଧରେ ଚାଲିଛି ଗଞ୍ଜେଇ ଚାଷ। ଜିଲ୍ଲା ଦେଇ ଯାଇଥିବା 57 ନମ୍ବର ଜାତୀୟ ରାଜପଥ ପାଲଟିଛି ଗଞ୍ଜେଇ ବେପାରୀଙ୍କର ଗଞ୍ଜେଇ ଚାଲାଣ ପଥ। ଏପଟେ ପୋଲିସ ଏବଂ ଅବକାରୀ ବିଭାଗ ନିଦାବିଷ୍ଣୁ ସାଜିଥିବା ବେଳେ ମାଲେମାଲ ହେଉଛନ୍ତି ଗଞ୍ଜେଇ ମାଫିଆ।
ଗଞ୍ଜେଇର ହବ୍ ପାଲଟିଛି ବୌଦ୍ଧ ଜିଲ୍ଲା। ହରଭଙ୍ଗା ବ୍ଲକ ଏବଂ କଣ୍ଟାମାଳ ବ୍ଲକରେ ହେକ୍ଟର ହେକ୍ଟର ସରକାରୀ ଜମିରେ ବେଧଡ଼କ ଭାବେ ଚାଲିଛି ଗଞ୍ଜେଇ ଚାଷ। 57 ନମ୍ବର ଜାତୀୟ ରାଜପଥ ଦେଇ ଚାଲାଣ ହେଉଛି ଗଞ୍ଜେଇ। ଛତିଶଗଡ଼, ଝାଡ଼ଖଣ୍ଡ, ମହାରାଷ୍ଟ୍ର ଭଳି ବାହାର ରାଜ୍ୟକୁ ଗଞ୍ଜେଇ ଚୋରା ଚାଲାଣ କରି ମାଲାମାଲ ହେଉଛନ୍ତି ମାଫିଆ। ପ୍ରତ୍ୟେକ ଦିନ ଶହ ଶହ କ୍ୱିଣ୍ଟାଲ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ପୋଲିସ ଗୋଟାଏ କିମ୍ବା ଦୁଇଟି ଗାଡ଼ି ଧରିବାରେ ସଫଳ ହେଉଛି। ଗଞ୍ଜେଇ ଧରାପଡୁଛି, ହେଲେ ଅଭିଯୁକ୍ତ ଧରାପଡୁନାହାନ୍ତି। ଅବକାରୀ ବିଭାଗ, ବନ ବିଭାଗ, ରେଭିନ୍ୟୁ ବିଭାଗର ଜାଣତରେ ଏସବୁ ଚାଲିଥିବା ଅଭିଯୋଗ ହୋଇଛି।
ବିଭିନ୍ନ ଭାଷାଭାଷୀ ଲୋକ ବର୍ତ୍ତମାନ ବୌଦ୍ଧରେ ଦେଖିବାକୁ ମିଳୁଛେ। ଆଉ ତାର ମୁଖ୍ୟ କାରଣ ସେ ଗଞ୍ଜେଇ ହିଁ ରହିଛେ। ଆଉ ତାର ମାନେ ଯେନ୍ ଗଞ୍ଜେଇ ଚାଷ ଯେନ୍ ଜାଗାରେ ହେଉଛି, ଆମର ଇନ ଲୋକ ଯେତିକି ସମ୍ପୃକ୍ତି ନାଇଁନ, ବିଭିନ୍ନ ପ୍ରଦେଶରୁ ଆସିକି ଲୋକ ବର୍ତ୍ତମାନ ବୌଦ୍ଧ ଜିଲ୍ଲାରେ ସେମାନେ ଗଞ୍ଜେଇ ଚାଷ କରୁଥିବାର ବହୁତ ନଜିର ରହିଛି।
ଗଞ୍ଜେଇ ମଧ୍ୟ ଆମର ବୌଦ୍ଧ ଜିଲ୍ଲାରୁ ବାହାର ରାଜ୍ୟକୁ ଚାଲାଣ କରାଯାଉଛି, ଚାଲାଣ ହେଉଛି। କାଁ ଭାଁ ଧରା ପଡ଼ୁଛନ୍, କିନ୍ତୁ ଆଉ ଯେତେବେଳେ ଧରା ପଡ଼ୁଛନ୍ ବି କେତେବେଳେ ଜିନିଷ ଧରା ପଡ଼ିଲେ, କେତେବେଳେ ଗାଡ଼ି ଧରା ପଡ଼ୁଛି, କିନ୍ତୁ ଆସାମୀ କେତେବେଳେ ଧରା ପଡ଼ୁନାହିଁ। ଯାହା ବି ଧରା ପଡ଼ୁଛନ୍ ସେଟା ବହୁତ କମ୍।
ବର୍ଷ ବର୍ଷ ଧରି ବେଧଡ଼କ ଭାବେ ଚାଲିଥିବା ଗଞ୍ଜେଇ ଚାଷ ଫଳରେ ମାଫିଆଙ୍କ ପ୍ରାଦୁର୍ଭାବ ବଢ଼ିଛି। ଫଳରେ ଜିଲ୍ଲାରେ ହତ୍ୟାକାଣ୍ଡ, ଚୋରି, ଲୁଟ୍ ଭଳି ବିଭିନ୍ନ ଅପରାଧିକ କାର୍ଯ୍ୟ ବୃଦ୍ଧି ପାଇବାରେ ଲାଗିଛି। ସେପଟେ ଜିଲ୍ଲା ଅବକାରୀ ଅଧୀକ୍ଷକଙ୍କ କହିବା କଥା, ଯେଉଁ ସ୍ଥାନରେ ଗଞ୍ଜେଇ ଚାଷ ହେଉଛି ବିଭାଗ ଦ୍ୱାରା ନଷ୍ଟ କରାଯାଉଛି ଏବଂ କର୍ମଚାରୀ ଅଭାବ ହେତୁ ଠିକ୍ ଭାବରେ ପାଟ୍ରୋଲିଂ କରାଯାଇ ପାରୁନାହିଁ। ଏନେଇ ଆମେ ବୌଦ୍ଧ ଜିଲ୍ଲା ଗସ୍ତରେ ଆସିଥିବା ଅବକାରୀ ମନ୍ତ୍ରୀ ଅଶ୍ୱିନୀ ପାତ୍ରଙ୍କୁ ପଚାରିଥିଲୁ। ସେ କ'ଣ କହୁଛନ୍ତି ଆସନ୍ତୁ ଶୁଣିବା।
ନାଇଁ, ଆମର ଲିମିଟେଡ଼ ଷ୍ଟାଫ୍ ଭିତରେ ମୁଁ ଯାହା କାମ କରିବା କଥା କରୁଛି। ଏଇ ମାସରେ 4ଟା କେସ୍ ହେଇଛି। ଗୋଟେ କୁଇଣ୍ଟାଲ 34 କେଜି, ଗୋଟେ 82 କେଜି, ଆଉ ଏବେ କଣ୍ଟାମାଳର 2ଟା କରିଛି ରିସେଣ୍ଟ ଗାଡ଼ି ସହିତ। ଲିମିଟେଡ଼ ଷ୍ଟାଫ୍ ଭିତରେ ଯେତିକି କରିବା କଥା ମୁଁ କରୁଛି।
ମୋ ବିଭାଗର ସେଇଟା ନିର୍ଦ୍ଦିଷ୍ଟ ଭାବରେ କୁହାଯାଇଛି, ତାକୁ କେମିତି ସେଇ ଗଞ୍ଜେଇ ଚାଷକୁ ବନ୍ଦ କରିବା ପାଇଁ ପଦକ୍ଷେପ ନିଆଯିବ ଏବଂ ମିଳିତ ଭାବରେ ଜିଲ୍ଲାପାଳ ବି ଆମ ଆଗରେ ନିର୍ଦ୍ଦେଶ ଦେଲେ ବିଭାଗକୁ ପୋଲିସ, ଫରେଷ୍ଟ ଆଉ ଏକ୍ସାଇଜ୍ ମିଶିକରି ଏ କାର୍ଯ୍ୟଟି କରିବା ପାଇଁ କୁହାଯାଇଛି।
ତେବେ ସରକାର ଗଞ୍ଜେଇ ଚାଷକୁ ବେଆଇନ ଘୋଷଣା କରିଛନ୍ତି, ହେଲେ ଦିନକୁ ଦିନ ଜିଲ୍ଲାରେ ଏହା ଏକ ସାଧାରଣ ଚାଷ ଭାବେ ଉଭା ହୋଇଛି। ସରକାର ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ ଗଞ୍ଜେଇ ଚାଷ ଏବଂ ଚାଲାଣ ଉପରେ ରୋକ ଲଗାଇବା ଉଚିତ। ବୌଦ୍ଧରୁ ଅବଦୁଲ ମହସିନ ଖାନଙ୍କ ରିପୋର୍ଟ, ନ୍ୟୁଜ୍ 7।